ବାଂଲାଦେଶରେ ଅଳ୍ପସଂଖ୍ୟକ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଓ ନିର୍ଯାତନାକୁ ନେଇ ଭାରତ ବାଂଲାଦେଶ ଭିତରେ ସମ୍ପର୍କ ତିକ୍ତତା ହେବାରେ ଲାଗିଛି। ଆଉ ଏତିକି ବେଳେ ବାଂଲାଦେଶରେ ସୃଷ୍ଟ ବନ୍ୟା ଲାଗି ଏବେ ଭାରତକୁ ଦାୟୀ କରି ସୋସିଆଲ ମିଡିଆରେ "India out, shame on India" ହ୍ୟାଶଟ୍ୟାଗ୍ରେ ଜୋରଦାର ଟ୍ରେଣ୍ଡ ଆରମ୍ଭ ହୋଇଛି। ଭାରତୀୟ ସାମଗ୍ରୀକୁ ବାଂଲାଦେଶରେ ବହିଷ୍କାର ଲାଗି ସ୍ୱତନ୍ତ୍ର ଏଜେଣ୍ଡା ଓ କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି। ଅନେକ ୟୁଜର୍ସ କହିଛନ୍ତି, ବାଂଲାଦେଶ ସୀମାବର୍ତ୍ତୀ ଜିଲ୍ଲାରେ ଯେଉଁ ଭୟଙ୍କର ବନ୍ୟା ହୋଇଛି, ତାହା କୁଆଡ଼େ ତ୍ରିପୁରାରେ ଥିବା ଡମ୍ବୁରୁ ଡ୍ୟାମ୍ ଖୋଲିଦେବାରୁ ହୋଇଛି। ହିନ୍ଦୁଙ୍କ ଉପରେ ନିର୍ଯାତନାର ପ୍ରତିଶୋଧ ନେବାକୁ ଭାରତ ଏମିତି କରିଛି ବୋଲି ଗୁଜବ ବି ପ୍ରଚାରିତ ହେଉଛି। ୟୁନୁସ୍ ସରକାର ଦାବି କରିଛନ୍ତି ଯେ ବିନା ସର୍ତ୍ତ ସୂଚନାରେ ଭାରତ ସରକାର ଡ୍ୟାମ୍ରୁ ପାଣି ଛାଡ଼ିଦେଲେ, ଯାହାଦ୍ୱାରା 36 ଲକ୍ଷ ଲୋକ ପ୍ରଭାବିତ ହେଲେଣି ବନ୍ୟାରେ। ବାଂଲାଦେଶର 12ଟି ଜିଲ୍ଲାରେ ଭୟଙ୍କର ବନ୍ୟା ସ୍ଥିତି ଉପୁଜିଛି। ପ୍ରାୟ 15 ଜଣଙ୍କ ମୃତ୍ୟୁ ହୋଇଛି। ଟେଲିକମ୍ୟୁନିକେସନ ବ୍ୟାହତ ଥିବାରୁ ଅନେକ ବାବଦରେ ଠୋସ୍ ସୂଚନା ମିଳିପାରୁନି। ଅନ୍ତରୀଣ ସରକାରଙ୍କ କିଛି ନେତାଙ୍କ ସମେତ ଖାଲିଦା ଜିଆଙ୍କ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପି ଏହି ବନ୍ୟା ଲାଗି ଭାରତକୁ ଦୋଷୀ ସଜାଇଛି। ଢାକା ଟ୍ରିବ୍ୟୁନ୍ ଅନୁସାରେ ବାଂଲାଦେଶ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ପରାମର୍ଶଦାତା ନାହିଦ ଇସଲାମ କହିଛନ୍ତି, ବିନା ଚେତାବନୀରେ ଭାରତ ପାଣି ଛାଡ଼ିଦେବା ଅମାନବୀୟ। ବାଂଲାଦେଶୀଙ୍କ ସୁରକ୍ଷା ନେଇ ଭାରତର ଚିନ୍ତା ନାହିଁ। ସୋସିଆଲ ମିଡିଆରେ ଭାରତ ବିରୋଧୀ ଲହର ତେଜିଛି। ସେପଟେ ଭାରତର ବିଦେଶ ମନ୍ତ୍ରଣାଳୟ ଏଭଳି ଆରୋପକୁ ଖଣ୍ଡନ କରିଛି। ଡମ୍ବୁରୁ ଡ୍ୟାମ୍ ବାଂଲାଦେଶର ସୀମାରୁ 120 କିଲୋମିଟର ଦୂରରେ ଅଛି। ଏ ଡ୍ୟାମ୍ର ଉଚ୍ଚତା ବି ବହୁତ କମ୍, ପ୍ରାୟ 30 ମିଟର। ଯେଉଁ ଡ୍ୟାମ୍ ବିଜୁଳି ଉତ୍ପାଦନ କରିଥାଏ, ସେହି ବିଜୁଳିରୁ ବାଂଲାଦେଶକୁ ବି ତ୍ରିପୁରାରୁ 40 ମେଗାୱାଟ ବିଜୁଳି ମିଳୁଛି। ପ୍ରାୟ 120 କିଲୋମିଟର ଲମ୍ବା ଗୋମତୀ ନଦୀର ରାସ୍ତାରେ ଅମରପୁର, ସୋନାମୁରା ପଡୁଛି। ପୂର୍ବ ତ୍ରିପୁରା ଏବଂ ବାଂଲାଦେଶର ଆଖପାଖ ଜିଲ୍ଲାରେ ଅଗଷ୍ଟ 21ରୁ ଭାରୀ ବର୍ଷା ଜାରି ରହିଛି। ଅଧିକ ବର୍ଷା ହେଲେ ଡ୍ୟାମ୍ରୁ ପାଣି ଛଡ଼ାଯିବ ବୋଲି କୁହାଯାଇଥିଲା। ଅଗଷ୍ଟ 21 ଦ୍ୱିପହର 3ଟା ସୁଦ୍ଧା ବାଂଲାଦେଶକୁ ଡ୍ୟାମ୍ର ଜଳସ୍ତର ବୃଦ୍ଧି ସମ୍ପର୍କରେ ସୂଚନା ଦିଆଯାଇଥିଲା। ସନ୍ଧ୍ୟା 6ଟାରେ ବନ୍ୟା ଲାଗି ବିଜୁଳି ଚାଲିଯାଇଥିଲା। ଫଳରେ ବାଂଲାଦେଶ ସହ ଯୋଗାଯୋଗରେ ସମସ୍ୟା ଉପୁଜିଥିଲା। ତା ସତ୍ତ୍ୱେ ଡାଟାକୁ ତତ୍କାଳ ପ୍ରସାରଣ ପାଇଁ ଅନ୍ୟ ମାଧ୍ୟମରୁ ପ୍ରୟାସ ହୋଇଥିଲା। ଦୁଇ ଦେଶର 54 ସୀମାରେ ଗୋମତୀ ନଦୀ ବହୁଛି। ନଦୀ ଜଳ ଆବଣ୍ଟନ ଲାଗି ଦ୍ୱିପାକ୍ଷିକ ସହଯୋଗ ବି ସେତିକି ଜରୁରୀ। ଭାରତ ବିରୋଧୀ ଷଡ଼ଯନ୍ତ୍ର ବନ୍ଦ କରିବାକୁ ପାଲଟା କ୍ୟାମ୍ପେନ୍ ବି ଆରମ୍ଭ ହୋଇଛି ସୋସିଆଲ ମିଡିଆରେ। ସେପଟେ ତ୍ରିପୁରାରେ ବର୍ଷା, ବନ୍ୟା ଓ ଭୂସ୍ଖଳନର କହର ଲାଗିଛି। ଶୁକ୍ରବାର ସୁଦ୍ଧା 22 ଜଣଙ୍କ ମୃତ୍ୟୁ ହୋଇଛି, ଆଉ ଅନେକ ନିଖୋଜ ଅଛନ୍ତି। ତ୍ରିପୁରାର 65,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ 450 ଆଶ୍ରୟସ୍ଥଳୀରେ ରଖାଯାଇଛି। ବନ୍ୟାରେ ଏମାନଙ୍କ ଘର ଭାସିଯାଇଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ମୁଖ୍ୟମନ୍ତ୍ରୀ ମାଣିକ ଶାହା ପ୍ରତ୍ୟେକ ପୀଡ଼ିତ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟରେ ପ୍ରାୟ 17 ଲକ୍ଷ ଲୋକ ପ୍ରଭାବିତ ହେଲେଣି। 2000ରୁ ବେଶୀ ଜାଗାରେ ଭୂସ୍ଖଳନ ମଧ୍ୟ ହୋଇଛି। ବାଂଲାଦେଶରେ ବନ୍ୟା ଲାଗି ଭାରତକୁ ଦାୟୀ କରି ଭାରତ ବିରୋଧୀ କ୍ୟାମ୍ପେନ୍ ଶାଣିତ ହୋଇଛି ସୋସିଆଲ ମିଡିଆରେ। ଭାରତ ବାଂଲାଦେଶ ଭିତରେ ଭଲ ବନ୍ଧୁତାର ସମ୍ପର୍କ ଥିଲାବେଳେ ହସିନାଙ୍କୁ ଯେଉଁ ଦିନଠୁ ଭାରତ ସରକାର ଆଶ୍ରୟ ଦେଇଛନ୍ତି, ସେବେଠୁ ପ୍ରତିଶୋଧ ପରାୟଣତାର ଝଲକ ଦେଖିବାକୁ ମିଳିଛି। ହିନ୍ଦୁଙ୍କ ହତ୍ୟା ଓ ଅତ୍ୟାଚାର ଜାରି ରହିଛି। ଆଉ ଏତିକି ବେଳେ ବନ୍ୟା ଲାଗି ଭାରତ ବିରୋଧୀ କ୍ୟାମ୍ପେନ୍ ଆଗକୁ କି ମୋଡ଼ ନେଉଛି, ଦେଖିବାର କଥା। ବ୍ୟୁରୋ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।